କେନ୍ଦୁଝରରେ ଗତ କିଛିଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତାରେ ପାଣି ଜମି ରହିଥିବାରୁ ସହରବାସୀଙ୍କ ଅବସ୍ଥା ବେହାଲ ହେବା ସହ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡର ସାହି ବସ୍ତି କଲୋନୀର ରାସ୍ତାରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ଅସୁବିଧା ନୁହଁ, ଭାଲକି ପାତାଳ, କୁଲା ଡୋରା ମାର୍ଗ, sponge colony, Baladev Jiu colony, income tax office ଆଦି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହି ଲୋକଙ୍କ ଘରେ ପଶିଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅର୍ଷରେ ବର୍ଷା ହେଲେ ସେମାନଙ୍କ ଅବସ୍ଥା ଖରାପ ହୋଇପଡୁଛି। ସେଠାକାର ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଏଠାରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ଦୀର୍ଘ ବର୍ଷ ପୂର୍ବେ ରାସ୍ତା ହୋଇଥିଲେ ମଧ୍ୟ ତାହା ଏବେ ଭାଙ୍ଗି ଆଣ୍ଠୁଏ ଲେଖାଏଁ ଗାତ ହୋଇଗଲାଣି। ସେପଟେ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଥିବାରୁ ପିଲାମାନେ ସ୍କୁଲ କଲେଜ ଯିବାରେ, ରୋଗୀଟିଏ ଡାକ୍ତରଖାନାରେ ଯିବାରେ, ଲୋକମାନେ ଅଫିସ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଅସୁବିଧାକୁ ନେଇ ଅଞ୍ଚଳବାସୀ ଅନେକ ବର୍ଷ ଧରି ପୌରପାଳିକାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ରାସ୍ତାରୋକ ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ। ମିଳିଛି ତ କେବଳ ମିଛ ପ୍ରତିଶ୍ରୁତି ଓ ପରେ ପ୍ରତାରଣା। ସେପଟେ ପୌରପାଳିକାର ନିର୍ବାହୀ ଅଧିକାରୀ ଏ ସମସ୍ୟାକୁ ସ୍ୱୀକାର କରିବା ସହ କାମ ପାଇଁ ଟେଣ୍ଡର ସରିଛି ଓ ସରେଜ ସିଷ୍ଟମ ପାଇଁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଏକାଧିକ ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଥିବା ମଧ୍ୟ କହିଛନ୍ତି।
ଭାଲିପାତଳା ହଉ ଆଉ ସ୍ପଞ୍ଜ କଲୋନୀ ହଉ, ଏଇଟା 20-25 ବର୍ଷର ସମସ୍ୟା। ତେଣୁକି ତାକୁ ଆମେ ପ୍ରିକସନ୍ କରିବା ପାଇଁ ମୁଁ 1 କୋଟିର ଟେଣ୍ଡର କରିଥିଲି ଏବଂ କାମ ଆରମ୍ଭ ହେବା କଥା। ଇନ୍ the main time ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ନିଜେ ବି ବୁଲିକି ଦେଖିଲେ। ଯେହେତୁ ଲୋ ଲ୍ୟାଣ୍ଡ ଏରିଆଟା ରହୁଛି, ପାଣି ନିଷ୍କାସନଟା ସେଠି ପ୍ରୋବ୍ଲେମ୍ ରହୁଛି। ତେଣୁକି ତାକୁ ମ୍ୟାଡ଼ାମ୍ କହିଲେ, ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟ ଅଛି 1 କୋଟିର, ତାକୁ ଆମେ ବଡ଼ ପ୍ଲାନ୍ ଗୋଟେ କରିକି କରିବା ଏବଂ ବର୍ତ୍ତମାନ ହୋଲ୍ଡ କରିଥାଉ ଏବଂ ଟେମ୍ପୋରାରୀ ମାନେ ସୋପିଟ୍ ଟାଇପ୍ର କରିକି ତାକୁ ଲିଫ୍ଟ କରିକି ତାକୁ ମେନ୍ ଡ୍ରେନ୍ରେ ଛାଡ଼ିବା ପାଇଁ ସେ କହିଲେ।
ଯେଉଁ ଗଳି କନ୍ଦି ଯେଉଁଠି ଆକ୍ଚୁଆଲି ପାଣିଟା ଯାଏ, ସେ ଜାଗାରେ ଆଉ ଡ୍ରେନ୍ଟାକୁ ସେମାନେ ସଫା କରିନଥାନ୍ତି। ଯାହାଫଳରେ ବର୍ଷା ଦିନେ ଆଜ୍ଞା ପ୍ରବଳ ବର୍ଷା ହେବ, ସେ ପାଣି କୁଆଡ଼େ ଯିବ? ତଳିଆ ଅଞ୍ଚଳକୁ ଯିବ। ଯେତେବେଳେ ତଳିଆ ଅଞ୍ଚଳକୁ ଯାଉଛି, ଆମର ପ୍ରାୟ କେଉଁଝରଗଡ଼ ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ଜାଗାରେ ଆଜ୍ଞା ପ୍ଲାନିଂ ନେଇକି ସବୁ ଘର କରୁଛନ୍ତି ଆଜ୍ଞା। ରୋଡ଼ ରହିଲା ଉଚ୍ଚା, ମେନ୍ ଯେଉଁ ରୋଡ଼ ରହିଲା ଉଚ୍ଚା, ସବୁ ଦେଖିବେ ଆଜ୍ଞା, ଭାଲୁକି ପାତଳାଠୁ ଆରମ୍ଭ କରି ବ୍ୟାଙ୍କ କଲୋନୀଠୁ ଆରମ୍ଭ କରି ବଳଦେବଜୀଉ କଲୋନୀ, ଏଇଟା ସବୁ ରୋଡ଼ ଲେବୁଲ୍ ତଳେ ଆଜ୍ଞା। ଯାହାଫଳରେ ପାଣି ଜାମ୍ ରହିଲା ଏବଂ ବହୁତ ଲୋକ ଘର କରୁଛନ୍ତି, ସେମାନେ ୱିଦାଉଟ୍ ପ୍ଲାନ୍ରେ କରୁଛନ୍ତି, ସେମାନେ ସବୁ ପାଚିରି ଦେଇଛନ୍ତି। ଜାଗା କିଣିଲେ ଆଜ୍ଞା ରାସ୍ତା ପାଇଁ ଧର ସେ ସମୟରେ ଏତେ ସରକାରଙ୍କ ନିୟମ ଥିଲା କି କ'ଣ ଥିଲା, 13 ଫୁଟ ଦେଇଥିବେ। ଏମାନେ ସିନା ଆଉ ଫୁଟେ 2 ଫୁଟ ଛାଡ଼ିକି ରାସ୍ତା କରିବା କଥା, ଏମାନେ ଆହୁରି ସେ 13 ଫୁଟରୁ କିନ୍ତୁ 6 ଇଞ୍ଚ ନେଇଯିବେ କି ଫୁଟେ ନେଇଯିବେ, ତାଙ୍କର ଉଦ୍ଦେଶ୍ୟ ରହିଲା।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।